ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ପୋଲିସ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କୁ ହତ୍ୟାକାଣ୍ଡର ଠିକ୍ ଗୋଟିଏ ଦିନ ପୂର୍ବରୁ, ହତ୍ୟାକାଣ୍ଡ ଦିନ ଏବଂ ଗିରଫ ହେବା ପର୍ଯ୍ୟନ୍ତ ଲଗାତାର ଯୋଗାଯୋଗରେ ଥିଲେ। ଏ ସମ୍ପର୍କିତ ସିଡିଆର୍ ବା କଲ୍ ଡିଟେଲ୍ ରେକର୍ଡରୁ ଏହା ସ୍ପଷ୍ଟ ହୋଇଛି। ଗତ ସେପ୍ଟେମ୍ବର 16 ତାରିଖ ଦିନ ପ୍ରାୟ 1ରୁ 1:30 ମଧ୍ୟରେ ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଆଉ ଏହି ଘଟଣାର ମାଷ୍ଟରମାଇଣ୍ଡ ଥିଲେ ବିଜେପି ନେତା କୃଷ୍ଣ ନାୟକ, ଯିଏ ଘଟଣା ଘଟିବାର ଗୋଟିଏ ଦିନ ପୂର୍ବରୁ ଗିରଫ ହେବା ପର୍ଯ୍ୟନ୍ତ ବିଜେପି ମୁଖପାତ୍ର ଗୋଲକ ନାୟକଙ୍କ ସହ 26 ଥର ଫୋନ୍ରେ କଥା ହୋଇଛନ୍ତି। ଏହା ଭିତରେ ଦୁଇ ଦୁଇଟି ନମ୍ବର ବଦଳାଇଛନ୍ତି କୃଷ୍ଣ ନାୟକ। ହେଲେ ଗୋଲକ ମହାପାତ୍ର ଏହି ଗୋଟିଏ ନମ୍ବରରେ ହିଁ କ୍ରମାଗତ ଭାବରେ ଯୋଗାଯୋଗରେ ରହିଥିଲେ। ସିଡିଆର୍ ରିପୋର୍ଟ ମୁତାବକ ଘଟଣା ଘଟିବା ଦିନ ପୂର୍ବରୁ ଅର୍ଥାତ୍ 15 ସେପ୍ଟେମ୍ବରରେ ଅଭିଯୁକ୍ତ କୃଷ୍ଣ ଥିଲେ ଗୋଲନ୍ଥରାରେ। ଗୋଲକ ସହ କଥା ହେବା ପରେ ସିଧାସଳଖ ଛତ୍ରପୁର ଆସିଥିଲେ କୃଷ୍ଣ, ପରେ ପୁଟି ଗୋପାଳପୁର। ଗୋଲକ ସହ କଥା ହେବା ପରେ ଗୋଟିଏ ଦିନରେ ତିନି ତିନିଟି ସ୍ଥାନ ବଦଳାଇଥିଲେ କୃଷ୍ଣ। 16 ତାରିଖ ଦିନ ଘଟଣା ଘଟାଇବା ପରେ ଅର୍ଥାତ୍ ହତ୍ୟାକାଣ୍ଡର ପାଖାପାଖି 5 ଘଣ୍ଟା ପରେ ଗୋଲକକୁ ପୁଣି ଫୋନ୍ କରି କଟକ ପଳାଇ ଆସିଥିଲେ। 17 ତାରିଖରେ ଗୋଲକ ସହ ଯୋଗାଯୋଗରେ ରହି ପୁଣି ତିନୋଟି ସ୍ଥାନ ପରିବର୍ତ୍ତନ କରିଥିଲେ ଏହି ମାଷ୍ଟରମାଇଣ୍ଡ ଜଣକ। 13 ଦିନ ପରେ ବଦଳି ଯାଇଥିଲା ଏହି ମାଷ୍ଟରମାଇଣ୍ଡଙ୍କ ମୋବାଇଲ ନମ୍ବର। ଗୋଲକ ସହ ଯୋଗାଯୋଗ କରି ସିଧା ଉତ୍ତରାଖଣ୍ଡରେ ପହଞ୍ଚିଥିଲେ କୃଷ୍ଣ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଗୋଲକଙ୍କ ସହ କଥା ହେବା ପରେ ଉତ୍ତରାଖଣ୍ଡର ଡେରାଡୁନର ସିଦ୍ଧାର୍ଥ ହୋଟେଲରେ ପହଞ୍ଚିଥିଲେ କୃଷ୍ଣ ନାୟକ। ଅକ୍ଟୋବର 1 ତାରିଖରୁ 22 ତାରିଖ ଯାଏ କୃଷ୍ଣ ଗୋଲକ ସହ ଯୋଗାଯୋଗରେ ରହିଥିଲା ଏବଂ ପ୍ରାୟ 18 ଥର ହୋଟେଲ ଲୋକେସନରୁ ଗୋଲକ ସହ ଫୋନରେ କଥା ହୋଇଥିଲେ। ତେବେ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ଘଟଣାରେ ଚାଞ୍ଚଲ୍ୟକର କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ଲଗାତାର ଭାବେ ଯୋଗାଯୋଗରେ ରହିଥିଲେ ଗୋଲକ ମହାପାତ୍ରଙ୍କ ସହିତ। ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କ ସହିତ ଲଗାତାର ଭାବେ ନିରନ୍ତର ଭାବେ ଯୋଗାଯୋଗରେ ରହିଥିଲେ ଏବଂ ହତ୍ୟାକାଣ୍ଡର ପୂର୍ବରୁ ଓ ପରେ ମଧ୍ୟ କଥା ହୋଇଥିଲେ। 26 ଥର କଥା ହୋଇଥିଲେ, ଯୋଗାଯୋଗରେ ରହିଥିଲେ ହତ୍ୟାକାଣ୍ଡର ପୂର୍ବରୁ ଏବଂ ପରେ ମଧ୍ୟ। ସେପଟେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମୁହଁ ଖୋଲିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଛତ୍ରପୁର କାଉନସିଲର ହତ୍ୟା ଘଟଣାରେ ସ୍ପଷ୍ଟୀକରଣ ରଖିବା ସହ ଫସାଇବାକୁ ଷଡ଼ଯନ୍ତ୍ର କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସଫେଇ ରଖିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଭାରୀ ଦଳୀୟ ନେତାଙ୍କ ସହ କଥା ହେବାରେ ଅସୁବିଧା କେଉଁଠି ବୋଲି କହିଛନ୍ତି।
ଆମେ ସେ ଗୋଲକ ଭାଇନାକୁ ଯେ ଫୋନ୍ ଲଗେଇଲୁ, ଫୋନ୍ ଲଗେଇ ଗୋଲକ ମହାପାତ୍ର ଆମ ନେତା ବିଜେପି, ସିଏ ଆମ ଦଳ। ମୁଁ ତାକୁ ଫୋନ୍ କଲି, ଭାଇନା ଆମ ଅସୁବିଧା ଅଛି, କ'ଣ ଟିକେ ଆମକୁ ଟିକେ ସାହାଯ୍ୟ କର ଗୋଲକ ମହାପାତ୍ର।
ହତ୍ୟା ଅଭିଯୁକ୍ତ କୃଷ୍ଣ ନାୟକଙ୍କ ଏହି ବୟାନ କେବଳ ଗୋଲକ ମହାପାତ୍ର ନୁହେଁ, ପୁରା ବିଜେପି ଦଳକୁ ହରଡ଼ଘଣାକୁ ଟାଣି ନେଇଛି। ଆଉ ଏଭଳି ସ୍ଥିତିରେ ନିଜ ସୁରକ୍ଷା ପାଇଁ ଖୋଦ୍ ମଇଦାନକୁ ଓହ୍ଲାଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ଭୁବନେଶ୍ୱରରେ ବସିଥିବା ଗଞ୍ଜାମ ଜିଲ୍ଲାର ପ୍ରଭାରୀ, ମୋତେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଦିନ ଶହ ଶହ ଲୋକ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଫୋନ କରନ୍ତି, କିନ୍ତୁ ଯେଉଁଭଳି ଭାବରେ ମୋ ନାଁକୁ ବ୍ୟବହାର କରାଯାଇଛି, ସେଥିପାଇଁ ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟେ କନସ୍ପିରେସି। ମୋର ଏ ଘଟଣା ସହିତ କୌଣସି ପ୍ରକାରର ମୁଁ ନା କାହାକୁ କୋଉଠିକି ପଠେଇଛି, ନା କାହାକୁ କୋଉଠି ରଖେଇଛି। ମୋତେ ଫୋନ ବହୁତ ଲୋକ କରନ୍ତି, କିଏ କେତେବେଳେ ଫୋନ କରିଥିବ ମୁଁ କହିପାରିବି, କିନ୍ତୁ ମୁଁ କାହାକୁ ସୁରକ୍ଷା ଦେବା, କୋଉଠି ରଖିବା କିଛି କରିନାହିଁ। ସେଥିପାଇଁ ଯୋଉ ତଦନ୍ତର ପ୍ରକ୍ରିୟା ଆବଶ୍ୟକ ପଡ଼ିବ, ମୁଁ ତାକୁ ସାମ୍ନା କରିବାକୁ ପୁରାପୁରି ପ୍ରସ୍ତୁତ।
ମୁହଁ ଖୋଲିଲେ ମୁଖପାତ୍ର, ସାଥିରେ ଠିଆ ହେଲା ବିଜେପି ବ୍ରିଗେଡ୍। ଟିଭି ପରଦାରେ ବିଜେପିର ଅନ୍ୟତମ ଚେହେରା ଥିବା ଗୋଲକ ମହାପାତ୍ରଙ୍କୁ ସୁରକ୍ଷା ଦେବା ପାଇଁ ବାହାରି ଆସିଛି ବିଜେପି ବ୍ରିଗେଡ୍। ଆଜି ସାମ୍ବାଦିକ ସମ୍ମିଳନୀ କରି ବିଜେପି ସଫେଇ ରଖିଥିବା ବେଳେ ବୌଦ୍ଧରେ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସେ ଗୋଲକ ମହାପାତ୍ର ଜିଲ୍ଲାର ଦଳର ସଂଗଠନର ପ୍ରଭାରୀ। ସେ ବ୍ୟକ୍ତିଟି ଯେଉଁ ବ୍ୟକ୍ତି ବିଷୟରେ, କୃଷ୍ଣ ବିଷୟରେ ଆଲୋଚନା କରୁଛି, ସେ ଆମ ଦଳରେ ଯୋଗ ଦେଇଥିଲା। ସେ କଥା ହେଇଥିବ କେତେବେଳେ, ସେଟା ଲୁଚେଇବାର କ'ଣ ଅଛି ଜିନିଷରେ? ଅସୁବିଧା ସେଥିରେ କୋଉଠି ରହିଲା? ବାକି ରହିଲା ପୁଲିସ ଅନୁସନ୍ଧାନ କରୁ। ପୁଲିସ କହିଲାଣି କି? ପୋଲିସ କହିଲେ, ପୋଲିସ ଅନୁସନ୍ଧାନ, ପୋଲିସ ତ ଏଠିକାର ସରକାରର ନା, ବିଲକୁଲ ଅନୁସନ୍ଧାନ କରିକି ଦୁଧରୁ ଦୁଧ ପାଣିରୁ ପାଣି ବାହାର କରୁ, କୌଣସି ଆପତ୍ତି ନାହିଁ।
ପୁଲିସକୁ ସରକାରଙ୍କର ବୋଲି କହି ପରୋକ୍ଷରେ ଗଞ୍ଜାମ ଏସ୍ପିଙ୍କ ଆଡ଼କୁ ଇସାରା କରିବା ସହ ଶାସକ ଦଳ ଆଡ଼କୁ ଛାଡ଼ିଛନ୍ତି ଗୁଗଲି।
ଯେଉଁ ଗଞ୍ଜାମ ଏସ୍ପିଙ୍କୁ ବିଜେପି ରାଜ୍ୟ ସରକାରଙ୍କ ଇସାରାରେ କାମ କରୁଛି ବୋଲି ଅଭିଯୋଗ କରି ଆସୁଥିଲା, ଆଜି ସାମ୍ବାଦିକ ସମ୍ମିଳନୀରେ ବି ବିଜେପି ସେଇ ଗୋଟିଏ କଥା ଉଠାଇଛି।
ଗୋଟେ କନସ୍ପିରେସି ଏଥିରେ ତିଆରି କରାଯାଇଛି। ଆମେ ଯେହେତୁ ଗଞ୍ଜାମ ଜିଲ୍ଲାପାଳଙ୍କର, ଗଞ୍ଜାମର ପୋଲିସର କାର୍ଯ୍ୟକଳାପ ନେଇକରି ପ୍ରଶ୍ନ ଉଠେଇଥିଲୁ, ବିଜୁ ଜନତା ଦଳକୁ ସହଯୋଗ କରିବାର କଥା କହିଥିଲୁ, ତେଣୁ ଆମକୁ ବଦନାମ କରିବା ପାଇଁ ଗୋଟିଏ ନୂଆ ଷଡ଼ଯନ୍ତ୍ର ବିଜୁ ଜନତା ଦଳର କର୍ମୀ ସାଜିକିରି ପୋଲିସ କରିଛି।
ଆଉ ଏପଟେ ପାଲଟା ବିଜେପି ନେତା ଏବଂ ତାଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବିଜେପି ନେତା ଜାଣିଶୁଣି ଗଞ୍ଜାମ ଏସ୍ପିଙ୍କୁ ଟାର୍ଗେଟ କରୁଥିଲେ ବୋଲି ବିଜେଡି ଅଭିଯୋଗ କରିଛି। କିନ୍ତୁ ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ ବୋଲି ବିଜେଡି କହିଛି।
ଗୋଲକ ମହାପାତ୍ର ଏବଂ ଭାରତୀୟ ଜନତା ପାର୍ଟି କ'ଣ ଆଶଙ୍କା କରୁଥିଲେ କି ଯଦି ଏଇ ଦୁର୍ବୃତ୍ତମାନେ ଧରା ପଡ଼ନ୍ତି, ସେମାନେ ତାଙ୍କ ନାଁ ନେଇଯିବେ ଏବଂ ନିଜର ସୁରକ୍ଷା ପାଇଁ କିଛି ଦିନ ତଳୁ ଏ ପ୍ରକାର ପ୍ରେସମିଟ୍ ଗଞ୍ଜାମ ଏସ୍ପିଙ୍କୁ ଟାର୍ଗେଟ କରିକି କହୁଥିଲେ? ସେଟା ଗୋଟେ ପ୍ରଶ୍ନବାଚୀ ଭିତରେ ରହିଛି।
ଯେତେ ଚେଷ୍ଟା କଲେ ମଧ୍ୟ ଯେଉଁମାନେ ଅପରାଧରେ ସଂଶ୍ଳିଷ୍ଟ ସେମାନେ କେବେ ହେଲେ ତ୍ରାହି ପାଇବେ ନାହିଁ ଏବଂ ସେଥିପାଇଁ ସେମାନଙ୍କର ଅବସ୍ଥା କ'ଣ ହେବ ସେ ଭବିଷ୍ୟତରେ ବୁଝିବେ।
କେବଳ ଗୋଲକ ମହାପାତ୍ର ନୁହଁ, ତାଙ୍କ ଭିତରେ ଆହୁରି କେତେ ଜଣ ଗୋଲକ ମହାପାତ୍ର ଅଛନ୍ତି, ଆପଣ ଇନଭେଷ୍ଟିଗେସନ କଲେ ଜାଣିପାରିବେ।
ଆଉ ଏସବୁ ଭିତରେ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାର ଦୁଇ ମୁଖ୍ୟ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ 7 ଦିନିଆ ରିମାଣ୍ଡରେ ନେବ ପୋଲିସ। ଗଞ୍ଜାମ ପୋଲିସକୁ ଏସଡିଜେଏମ୍ କୋର୍ଟ ଅନୁମତି ଦେବା ପରେ ଏବେ ଏମାନଙ୍କ ବୟାନ ଏବଂ ପ୍ରମାଣ ଆଧାରରେ ସାମ୍ନାକୁ ଆସିବ ଅସଲ ରହସ୍ୟ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ସତ୍ୟଜିତ ସେଣ, ଜ୍ୟୋତିପ୍ରକାଶ ଦାସଙ୍କ ସହ ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟି ଏବଂ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ report, Kanak news.
Police BJD councillor ହତ୍ୟାକାଣ୍ଡର ଅଭିଯୁକ୍ତ କୃଷ୍ଣ ନାୟକଙ୍କ କଲ୍ ରେକର୍ଡ ଜାରି କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା।
ପୋଲିସ ତାର କଲ୍ ଡିଟେଲଟା କୋର୍ଟରେ ଦବ ନା ମିଡିଆରେ ଦବ? ପୋଲିସର କର୍ତ୍ତବ୍ୟ ହଉଛି ଇନଭେଷ୍ଟିଗେସନଟାକୁ ସିକ୍ରେଟ ରଖିବ। ଯେ ବାସ୍ତବରେ ଏସପି ଗଞ୍ଜାମ ସତ୍ୟର ଉଦ୍ଘାଟନ କରିବାକୁ ଚାହୁଁଛନ୍ତି ନା ନିଜର ଇମେଜକୁ ସୁଧାରିବା ପାଇଁ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କ ପାଖରେ? କଥା ହଉଛି, ପୁଲିସ ତ ବହୁତ କଥା କହୁଛି। ମତେ କୁହନ୍ତୁ ଯେ ପୁଲିସ କାହିଁକି ପ୍ରୋଟେକ୍ସନ ଦଉଛି? ତା ମା ଯୋଉ ଅଭିଯୁକ୍ତ ମାନଙ୍କର ନାଁ କହିଛି, ତାଙ୍କ ଉପରେ କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ କରୁନାହିଁ?